ତାତିଲେ ଗାଁ ଲୋକେ, ରାସ୍ତାରେ ବାଉଁଶ ବାନ୍ଧି ରାସ୍ତାରୋକ କଲେ। ଆଲୁଗୁମ ସାକ୍ଷୀଗୋପାଳର ମୁଖ୍ୟ ରାସ୍ତାରେ ନୂଆ ସମେଶ୍ୱରପୁର ଗାଁ ଗୋପୀନାଥଙ୍କ ମନ୍ଦିର ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଫେବୃଆରୀ 13 ତାରିଖରୁ ଗୋପୀନାଥ ମନ୍ଦିରର ଅଷ୍ଟଧାତୁ ଦୁର୍ଗା ମୂର୍ତ୍ତି ଆଉ 6 ଚଳନ୍ତି ପ୍ରତିମା ମୂର୍ତ୍ତି ଚୋରି ହୋଇଛି। ସତ୍ୟବାଦୀ ପୋଲିସ ଆଉ ପୁରୀ ଏସ୍ପିଙ୍କୁ ଘଟଣା ନେଇ ଅଭିଯୋଗ କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ ଆଉ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି। ତାତିଲେ ଗାଁ ଲୋକେ, ରାସ୍ତାରେ ବାଉଁଶ ବାନ୍ଧି ରାସ୍ତାରୋକ କଲେ। ଆଲୁଗୁମ ସାକ୍ଷୀଗୋପାଳର ମୁଖ୍ୟ ରାସ୍ତାରେ ନୂଆ ସମେଶ୍ୱରପୁର ଗାଁ ଗୋପୀନାଥଙ୍କ ମନ୍ଦିର ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗାଁ ଲୋକେ। ଫେବୃଆରୀ 13 ତାରିଖରୁ ଗୋପୀନାଥ ମନ୍ଦିରର ଅଷ୍ଟଧାତୁ ଦୁର୍ଗା ମୂର୍ତ୍ତି ଆଉ 6 ଚଳନ୍ତି ପ୍ରତିମା ମୂର୍ତ୍ତି ଚୋରି ହୋଇଛି। ସତ୍ୟବାଦୀ ପୋଲିସ ଆଉ ପୁରୀ ଏସ୍ପିଙ୍କୁ ଘଟଣା ନେଇ ଅଭିଯୋଗ କରାଯାଇଛି, ହେଲେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗାଁ ଲୋକେ ଆଉ ପ୍ରତିବାଦ କରି ରାସ୍ତା ଅବରୋଧ କରିଛନ୍ତି।